ଫ୍ରେଣ୍ଡସ୍, ଆଜିକା ସମୟ ତ ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ଯେଭଳି ବଢ଼ି ଚାଲିଛି, ଆଉ ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ ଏକ ଇଲେକ୍ଟ୍ରିକ୍ ବାଇକ୍ କିଣିବା ଆବଶ୍ୟକତା। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ହିରୋ ଅପ୍ଟିମାର ଏକ ଇଲେକ୍ଟ୍ରିକ୍ ସ୍କୁଟି କିଣନ୍ତି, ଆର ପ୍ରାଇସ୍ କେତେ ଆସୁଛି, ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଏ ଗାଡ଼ିଟିକୁ କିଣନ୍ତି, ୱାନ୍ ଟାଇମ୍ ଚାର୍ଜ ବସାଇଲା ପରେ କେତେ କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ, ତା ସହିତ ମେନ୍ ପଏଣ୍ଟ, ଏ ଗାଡ଼ିର ପ୍ରାଇସ୍ କେତେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆମ ପାଖରେ ଅଛି ହିରୋର ଏକ ଅପ୍ଟିମା ଇଲେକ୍ଟ୍ରିକ୍ ସ୍କୁଟି, ଯାହାର ପ୍ରାଇସ୍ ରଖାଯାଇଛି 65,500 ଟଙ୍କାରେ। ଆପଣମାନେ ଏ ଗାଡ଼ିଟିକୁ କିଣିପାରିବେ। ତା ସହିତ ଏଇ ଗାଡ଼ିରେ ୟୁଜ୍ ହେଇଛି ଲିଥିୟମ୍ ବ୍ୟାଟେରୀ ୟୁଜ୍ ହେଇଛି, ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏଇ ଲିଥିୟମ୍ ବ୍ୟାଟେରୀକୁ ଚାର୍ଜ ବସାଇବା ପାଇଁ ଯାଉଛନ୍ତି, ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି ଆପଣଙ୍କୁ 3ରୁ 4 ଘଣ୍ଟା ଭିତରେ ଏ ବ୍ୟାଟେରୀଟି ଫୁଲ୍ ଚାର୍ଜ ହେଇଯାଉଛି। ଯାହାକି ଯଦି ଆପଣମାନେ ଫୁଲ୍ ଚାର୍ଜ କରିଦେଉଛନ୍ତି, ପାଖାପାଖି ଆକୁ ଆପଣମାନେ 80ରୁ 85 କିଲୋମିଟର ପର୍ଯ୍ୟନ୍ତ ଏ ଗାଡ଼ିଟିକୁ ଚଲାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ହିରୋ ଅପ୍ଟିମାର ଇଲେକ୍ଟ୍ରିକ୍ ସ୍କୁଟିଟି କିଣନ୍ତି, ଅନ୍ ରୋଡ୍ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 65,500 ଟଙ୍କା। ଯଦି ଆପଣମାନେ ୱିଥ୍ ଏକ୍ସଟ୍ରା ଆସେସରି କିଛି ଲଗାନ୍ତି, ଯାହାକି ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡ଼ିବ। ତା ସହିତ ଆ ଦେହରେ ବିଏଲ୍ଡିସିର ମଟର ୟୁଜ୍ ହେଇଛି, ଯାହାକି ପାଖାପାଖି ଆପଣଙ୍କୁ 3 ବର୍ଷ ଆର ୱାରେଣ୍ଟି ମିଳିଯାଉଛି। ତା ସହିତ ଯେଉଁ ଆ ଦେହର ବ୍ୟାଟେରୀ ୟୁଜ୍ ହେଇଛି, ଲିଥିୟମ୍ ବ୍ୟାଟେରୀ ସ୍କୁଟିଟି ଚାଲିବା ପାଇଁ, ଯାହାକି 3 ବର୍ଷ ଆର ୱାରେଣ୍ଟି ଅଛି। ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କିଣିପାରନ୍ତି। ଯାହାକି ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଗାଡ଼ିର ଡିଜିଟାଲ ମିଟର ଲାଗିଛି, ଡିସପ୍ଲେ ଲାଗିଛି। ତା ସହିତ ମେନ୍ ପଏଣ୍ଟ, ଆପଣଙ୍କୁ କେଉଁ ପ୍ରକାର ନଏଜ୍ କିମ୍ବା ପଲ୍ୟୁସନ୍ ଦେଖିବାକୁ ମିଳିବନି। ତା ସହିତ ଏ ଗାଡ଼ି ଯଦି ଆପଣମାନେ ଚଲାନ୍ତି, ଆପଣଙ୍କୁ ଆରଟିଓ କାଗଜପତ୍ର ଆବଶ୍ୟକତା ନାହିଁ, ଲାଇସେନ୍ସ ଆବଶ୍ୟକତା ନାହିଁ, ତା ସହିତ ଇନ୍ସୁରାନ୍ସ ଆବଶ୍ୟକତା ନାହିଁ। ତା ସହିତ ଯେଉଁ ଏ ଗାଡ଼ିର ବ୍ୟାଟେରୀଟି ୟୁଜ୍ ହେଇଛି, ପାଖାପାଖି 5ରୁ 6 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏ ଗାଡ଼ିର ବ୍ୟାଟେରୀକୁ ଚଲାଇ ପାରିବେ। ତା ପୂର୍ବରୁ କୌଣସି ମୁହୂର୍ତ୍ତରେ ବ୍ୟାଟେରୀ ଖରାପ ହେବ ନାହିଁ। ଆର ପୁରା ଫୁଲ୍ ଭିଡ଼ିଓ ଅତି ଶୀଘ୍ର ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଯାହାକି ଗୋଟେ ସପ୍ତାହ ଭିତରେ ଯଦି ଆପଣମାନେ ହିରୋର ଅପ୍ଟିମା ଇଲେକ୍ଟ୍ରିକ୍ ସ୍କୁଟିଟି କିଣିବା ପାଇଁ ଯାଉଛନ୍ତି, ଅଲ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଇ ଦେଉଛି, ଯାହାକି ଆଜିକା ସମୟରେ ପେଟ୍ରୋଲର ଯେଭଳିଆ ପ୍ରାଇସ୍ ହେଲାଣି, ତାକୁ ସାମ୍ନାରେ ରଖି ଯଦି ଆପଣମାନେ ଏଇ ଇଲେକ୍ଟ୍ରିକ୍ ବାଇକ୍ଟିକୁ କିଣିବା ପାଇଁ ଯାଉଛନ୍ତି, ଯାହାକି ହିରୋ ଅପ୍ଟିମା କମ୍ପାନୀର ଅଛି, ଯାହାକି କଷ୍ଟ ଆସିଯାଉଛି 65,500 ଟଙ୍କା। ତା ସହିତ ଆପଣ ଏ ଗାଡ଼ିରେ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, ଆକୁ ଯଦି ଆପଣମାନେ ଫୁଲ୍ ଚାର୍ଜ କରନ୍ତି, ଯାହାକି 3ରୁ 4 ଘଣ୍ଟା ଲାଗିଯିବ ଚାର୍ଜ ବସାଇବା ପାଇଁ, ଯାହାକି ପାଖାପାଖି ଆପଣମାନେ 80ରୁ 85 କିଲୋମିଟର ପର୍ଯ୍ୟନ୍ତ ୱାନ୍ ଟାଇମ୍ ଚାର୍ଜ କଲା ପରେ ଚଲାଇ ପାରିବେ। ଯାହା ଦେହରେ ୟୁଜ୍ ହେଇଛି ବ୍ୟାଟେରୀ ଡିଏଲ୍ଡିସି ମଟର ୟୁଜ୍ ହେଇଛି। ବ୍ୟାଟେରୀର ୱାରେଣ୍ଟି 3 ବର୍ଷ ରହୁଛି, ତା ସହିତ ମଟରର ୱାରେଣ୍ଟି 3 ବର୍ଷ ରହୁଛି, ଚାର୍ଜିଂ କଣ୍ଟ୍ରୋଲର ପାଖାପାଖି ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଆଶା କରୁଛି ଆପଣମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ଯଦି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ବୁଝିପାରିଥିବେ।